ଆଜି ମୁଁ ଠାକୁରଙ୍କର ଗୋଟେ ରାଜଭୋଗ ଦେଖେଇବି। ଏହା ନାଁ ହେଉଛି ରୋସପାଇକ ପିଠା। ଏଇଟା ବଡ଼ସିଂହାର ବେଶରେ ଠାକୁରଙ୍କୁ ସକାଳ ଧୂପରେ ଦିଆଯାଏ। ୟା ନାଁ କାହିଁକି ରୋସପାଇକ ହେଇଛି, ମୁଁ ଆପଣମାନଙ୍କୁ ପରେ କହିବି। ଏଥିପାଇଁ ଚୋପାବାଲା ବିରି ନେଇକରି ମୁଁ ବତୁରେଇ ଦେଇଥିଲି 3-4 ଘଣ୍ଟା। ଚୋପା ଛଡ଼େଇ ସାରିଲା ପରେ ଏଟାକୁ ଗ୍ରାଇଣ୍ଡ କରାଯିବ। ସେମାନେ ତ ଶିଳ ଶିଳୁପାରେ ବାଟନ୍ତି, କିନ୍ତୁ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ ପଟେ ଅଳ୍ପ ଟିକେ ପାଣି ଦେଇକରି ପୁରା ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ କେମିତି ଥଲ ଥଲ ହେଇ ପଡ଼ୁଛି। ବେଶୀ ପାଣି ଦେଲେ ଏଇଟା ଅସୁବିଧା ହେବ କରିବା ପାଇଁ। ତାପରେ ୟାକୁ ଭଲ କରିକି ଫେଣ୍ଟା ହେବ। ରୋସପାଇକ ସେବାୟତ ମାନେ ଏଇ ପିଠାଟା ପାଆନ୍ତି, କାରଣ ଠାକୁରଙ୍କ ବହୁତ ଭୋଗ ସବୁ ସେବାୟତ ମାନଙ୍କୁ ଦିଆଯାଏ, ଅଲଗା ଲୋକମାନେ ଏଇଟା ପାଆନ୍ତିନି। ଏବେ ଲୁଣ ପଡ଼ିଲା, ଅଦା ଆଉ ସେଥିରେ ହେଙ୍ଗୁ ନିହାତି ଠାକୁରଙ୍କ ପଡ଼େ, ନଡ଼ିଆ କାଟିକିରି ପଡ଼ିବ। ତ ଭଲ କିରି ମିଶା ହେବ। ମୁଁ ସେମିତି ଗୋଟେ ସରକୁମ୍ପା ପିଠା ଦେଖେଇଥିଲି, ଯେଉଁମାନେ କୁମ୍ଭାର ସେବାୟତମାନଙ୍କୁ ସେ ପିଠାଟା ଦିଆଯାଏ। ମୋ ଚ୍ୟାନେଲ୍ ଯାଇ ଦେଖିପାରିବେ। ଏବେ ଗୋଲମରିଚ ଗୁଣ୍ଡ କିଛି ପଡ଼ିକିରି ଭଲକି ହାତରେ ଟିକେ ଫେଣ୍ଟି ଦେବେ। ଏଇ ଟାଇପ୍ର ଥଲ ଥଲ ହେଇ ପଡ଼ୁଛି, ଦେଖନ୍ତୁ। ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି, ଟିକେ ମୋଟା ବେସ୍ ବାଲା ନେଲେ ପିଠାଟା ବଢ଼ିଆ ହେବ। ଗୁଆ ଘିଅ ପକାଇଦେଲି। ସେମାନେ କଦଳୀ ପତ୍ରରେ ପକାନ୍ତି, ମୋ ପାଖରେ କଦଳୀ ପତ୍ର ନଥିଲା, ମୁଁ ଏମିତି ହାତରେ ମାନେ ଏଇଟା ଚାପି ଚାପି କରୁଛି। ଏଇଟା 3 ଇଞ୍ଚ ମୋଟା ହେବ ଆଉ ଗୋଟେ ଚାଖେଡ଼ା ଲମ୍ବା ହେବ, ମାନେ 6 ଇଞ୍ଚ ଟାଇପ୍ର, 6ରୁ 7 ଇଞ୍ଚ ଟାଇପ୍ର ଲମ୍ବା ହେବ। ଏଇ ଟାଇପ୍ର ଚାରିଆଡ଼େ ଚାପି ଦେଇକିରି ତାପରେ ଆଉ ଥରେ ମୁଁ ଉପରେ ପକାଇଲି, ଯେମିତି ମୋଟା ପଟା 3 ଇଞ୍ଚ ହେବ। ଏଇ ଟାଇପ୍ର ହାତରେ ସବୁଆଡ଼େ ଭଲକି ଲଗେଇଦେଲି। ଠାକୁରଙ୍କ ଭୋଗ ନାମ ସବୁ ବଢ଼ିଆ, ଆପଣମାନେ ଶୁଣିଲେ ବି ମାନେ କାବା ହେବେ ଏଇ ନାମ ସବୁ କାହିଁକି ଦିଆହେଇଛି। ଏଇ ଟାଇପ୍ର ଗୁଆ ଘିଅ ଦେଇକିରି ମୁଁ ଘୋଡ଼ି ଦେଇଥିଲି ପ୍ରାୟ 10 ମିନିଟ୍। ଘୋଡ଼ି ସାରିଲା ପରେ ୟାକୁ ଟିକେ କଣା କଣା କରିଦେଲି। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ କରିବେନି, ଧିମା ନିଆଁରେ କଲେ ସେ ତଳଟା ପୁରା ବଢ଼ିଆ ଲାଲ ହେବ ଆଉ ପୋଡ଼ିବନି ଆଉ ସିଝିବ ପିଠାଟା ଭଲ। ଏଟା ପୁରା ହେଇଗଲା। 10 ମିନିଟ୍ ପରେ ମୁଁ ଏଟାକୁ ଓଲଟଉଛି। ତଳଟା ଦେଖନ୍ତୁ ହେଇଯାଇଛି। ତାପରେ ଗୁଆ ଘିଅ ଆଉ ଟିକେ ପଡ଼ିଲା। ଘିଅ ସବୁ ପିଇଯାଏ ପିଠାଟା। ଏତେ ବଢ଼ିଆ ସଫ୍ଟ ନରମ ପିଠାଟା ହେବ ନା। ଏଇ ଟାଇପ୍ର ଦେଖନ୍ତୁ, ମୋଟେ ପୋଡ଼ିବେନି। ଏଟାରେ ପିଠା କଲା ପରେ ଆକୁ ଟିକେ ମୂର୍ତ୍ତିମୂଳ କରାଯିବ, ମାନେ ଟିକେ ସଜାଯିବ। ଏତେ କ'ଣ ଦିଆଯିବ? ଖଣ୍ଡ ଦିଅନ୍ତି, ମୋ ପାଖେ ଖଣ୍ଡ ନଥିଲା। ମୁଁ ଚିନି ଗୁଣ୍ଡରେ ଟିକେ କର୍ପୂର, ଜାଇଫଳକୁ ମିଶେଇ ଗୁଣ୍ଡ କରି ପକାଇ ଦେଇଥିଲି ଆଉ ଦେଲି। ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ଅର୍ପିଲି। ଜୟ ଜଗନ୍ନାଥ। ଆପଣ ଯଦି ଭୋଗଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।